ଆରେ ଭଉଣୀ, ତମେ ଏଇଠି ରହିଲ କି?
ହଁ ବା, ମୁଁ ଏଇଠି ରହିଲି। ଆଉ ତମର ଆମର ତାହେଲେ ସାମ୍ନା ସାମ୍ନି ହେଲା ଆଉ।
ଆଚ୍ଛା, ତମର ଯୋଉ ସାହୁ ଗୁଡ଼ିଆ ଘର ନା?
ହଁ ବା, ଆମର ତ ଗୁଡ଼ିଆ ଘର। ଆଉ ଇଏ କହୁଥିଲେ ତମର ବା କୁଆଡେ ବ୍ରାହ୍ମଣ ଘର?
ହଁ ବା, ଆମର ବ୍ରାହ୍ମଣ ଘର। ଏଥର ତ ଆମେ ତରକାରୀ ଦିଆ ନିଆ ହବା।
ତରକାରୀ ଦିଆନିଆ କଥା କହୁଛନ୍ତି ଯେ, ଆମର ବା ଗୁଡ଼ିଆ ଘର, ଆମେ କଣ ଦବୁ? ଯାହା ଆପଣ ଦେବେ ଆମେ ରଖିବୁ।
ସେଥିରେ କଣ ଅଛି? ମୁଁ ସେଗୁଡ଼ା ମାନେନି।
ନା ଆମ ସେମିତି କହିଲେ କଣ ହବ? ଜାଣିବେ ଆପଣ ବ୍ରାହ୍ମଣ। ହ୍ୟାଲୋ ଦିଦି, ଆଜି କଣ ରୋଷେଇ ହେଇଛି ବା? ପନିର? ହଉ, ଟିକେ ପଠେଇଦବ, ଆଜି କିଛି କରିନେଇ ବା।
ହଉ, ନିଅ ପନିର।
ଏଇ ନିଅ ନିଅ, ତାଟିଆଟା ଧୋଇ ଦେଇଛି। ପନିର ତରକାରୀଟା ଭାରି ବଢିଆ ହେଇଥିଲା। ଆମର ତ ସାହୁ ଘର, ମୁଁ କିଛି ଦେଇପାରିବିନି, ନହେଲେ ଦେଇଥାନ୍ତି। ହ୍ୟାଲୋ, ହଁ ଦିଦି, ଆଉ ତମ ଘର ବାଟ ଦେଇକି ଆସିଥିଲି, କଣ ବାସନା ହଉଥିଲା, କଣ ଛତୁ ଫତୁ କରିଛ ନା କଣ? ଆଉ ଟିକେ ଆଣିକି ଦେଇ ଯାଉନ।
ଏଇ ନିଅ। ଆଜି ତମର କିଛି ତରକାରୀ ହେଇନି?
ନାଇଁ, ହେଇଛି ନା, ଆଜି ମୁଁ ପନିର ପକେଇ ଟିକେ ମିକ୍ସ ତରକାରୀ କରିଥିଲି। ହେଲେ ଆମର ତ ସାହୁ ଘର, ତମକୁ ଦବୁନି ଆଉ।
ମୁଁ କେତେବେଳେ ମନା କଲେ ଦବନି ମ? ଖାଲି ନେଇଯାଉଛନ୍ତି, ଦବା କଥା କିଛି କହୁନାହାନ୍ତି। ଦଉଛି ପାନି।
ହେଇଗଲା ତ ଓଟିପି? ଠିକ ଅଛି।
ଆରେ ଶୁଣ ଶୁଣ ଶୁଣ, କ'ଣ ଡ୍ରେସ୍ ମଗେଇଥିଲ ନା କ'ଣ?
ଏଇ ଦେଖୁନ, ଏଇଗୁଟା ମିଶୋରୁ ମଗେଇଥିଲି ବା, ନୂଆ ଡ୍ରେସଟା।
ଆରେ, ବଢ଼ିଆ ଡ୍ରେସଟା ହେଇଛି ତ। ଆରେ ଜାଣିଛ ନା ନାଇଁ, ବ୍ରାହ୍ମଣକୁ ବସ୍ତ୍ର ଦାନ କଲେ ବହୁତ ଭଲ। ତରକାରୀ ସିନା ଦେଇପାରିବନି, ବସ୍ତ୍ର କିନ୍ତୁ ଦେଇପାରିବ। ଏଇଟା ମୋତେ ଭଲ ଲାଗୁଛି, ମୁଁ ନେଇଯାଉଛି, ତମର ପୁଣ୍ୟ ହବ।
ଏଇ ଗଲା ଗଲା ଗଲା, 1500 ଟଙ୍କିଆ ଡ୍ରେସଟା ପୁରା ନେଇଗଲେ, ପୁରା ତରକାରୀ ପଇସା ବସୁଲ କରିଦେଲେ।